ଦଶମ ଶ୍ରେଣୀ ବୀଜଗଣିତ ପ୍ରଥମ ଅଧ୍ୟାୟ ସରଳ ସହସମୀକରଣ ଅନୁଶୀଳନୀ 1Cର ଆଜି ଆମେ 5, 6, 7 ଓ 8 ନମ୍ବର ପ୍ରଶ୍ନର ସମାଧାନ କରମା। ତ 5 ନମ୍ବର ପ୍ରଶ୍ନରେ ଆମକୁ ଦେଇଛେ ଯେ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଓ ତାହାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ସେ ସଂଖ୍ୟା ଦ୍ୱୟର ଯୋଗଫଳ 99 ଓ ଅଙ୍କ ଦ୍ୱୟର ଅନ୍ତର 3 ହେଲେ ସଂଖ୍ୟାଟି କେତେ ହେବ? ତ ସଂଖ୍ୟା ଆମକୁ ଜଣା ନେନ। ତ ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ଦଶକ ସ୍ଥାନୀୟ ଅଙ୍କ x, ଦଶକ ସ୍ଥାନୀୟ ଅଙ୍କ x ଓ ଏକକ ସ୍ଥାନୀୟ ଅଙ୍କ y ହେଲେ ସଂଖ୍ୟାଟି ହେବା, ସଂଖ୍ୟାଟି କେତେ ହେବା? ଦେଖ, ମନେକର 95 ଅଛି। ଏখানে x y ଯଦି ଲେଖିଦେମା ଭୁଲ ହେଇବା। 95 ବୋଲେ 9 into 10 plus 5, 23 ବୋଲେ 2 into 10 plus 3। ଏନ୍ତା ଦଶକ ସ୍ଥାନୀୟ ଅଙ୍କ x ବୋଲେ 10 into x plus ଏକକ ସ୍ଥାନୀୟ ଅଙ୍କ y ବୋଲେ y ସମାନ 10x plus y। ତ ଆମକୁ ସଂଖ୍ୟା ମିଳିଗଲା। ସଂଖ୍ୟା ଯେହେତୁ ମିଳିଗଲା, ତାପରେ କାଣା ବୋଲଛେ? ତାହାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖି। ଗୋଟେ ସଂଖ୍ୟା ଯେନ୍ ମିଳିଲା, ତାର ସଂଖ୍ୟାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ କାଣା ହେବା? ଲେଖିଲେ ମନେକର ଆମେ ଅଙ୍କ ଦ୍ୱୟର ସ୍ଥାନ 23ର ବଦଲେଇକି ଲେଖିନେମା ବୋଲେ 32 ହେବା। 23ରେ 2 ଗୁଣନ 10 ଯୋଗ 3, ଏଇଟା 3 ଗୁଣନ 10 ଯୋଗ 2। ଏକକ ଘରଟା ଦଶକ ଘର ହେଇଯାଉଛି, ଦଶକ ଘରଟା ଏକକ ଘର ହେଇଯାଉଛି। ଯଦି ସ୍ଥାନ ବଦଲେଇକିରି ଲେଖିଲେ ସଂଖ୍ୟାଟି ହେବା, ସଂଖ୍ୟାଟି ସମାନ ଆମର ହେଇଯିବା, y ଦଶକ ଘରକେ ହେବା ବୋଲେ 10 into y plus x ଏକକ ଘରେ ରହିବା ବୋଲେ ଖାଲି x ସମାନ 10y plus x ହେଇଯିବା। ତାପରେ ପ୍ରଶ୍ନାନୁସାରେ ଆମକୁ କାଣା କହିଛେ ଯେ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଓ ତାହାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ସେ ଦ୍ୱୟର ଯୋଗଫଳ 99। ଅର୍ଥାତ୍ ଏখানে 10x plus y plus 10y plus x, ଇ ଦୁଇଟିର ଯୋଗଫଳ ହେଇଯିବା ଆମର 99। Imply that 10x और x ମିଶିଲେ କେତେ ହେଲା? ଦେଖ, 10x 10x plus x, ସଦୃଶ ପଦମାନଙ୍କୁ ପାଖେ ପାଖେ ରହିବ, y plus 10y is equal to 99. Imply that 10x O x ମିଶିଲେ ହେଲା 11x plus y ଆଉ 10y ମିଶିଲେ ହେଲା 11y is equal to 99. Imply that ଦୁଇନୁ 11 ଅଛି, କମନ ଗଲା, ଆଉ ରହିଲା x plus 1 is equal to 99. Imply that x plus y is equal to 11 ଇନୁ ଗୁଣନ ହେଇଛି, ଏଡ଼କି ହେଲେ ହର। Imply that x plus y is equal to 11 କି 11, 11 ନୂଆ 9। ଏଇଟା ହେଲା ଆମର ଇକ୍ୱେସନ୍ 1। ଇକ୍ୱେସନ୍ 1 ହେଲା। ପୁଣି କହିଛେ ଅଙ୍କ ଦ୍ୱୟର ଅନ୍ତର 3 ହେଲେ ସଂଖ୍ୟାଟି କେତେ? ପୁଣି ଅଙ୍କ ଦ୍ୱୟର ଅନ୍ତର 3 ଅଙ୍କ ଦ୍ୱୟର ଅନ୍ତର ବୋଲେ x minus y is equal to 3 ହେଲା। ଏଇଟା ହେଲା ଆମର ଇକ୍ୱେସନ୍ 2, ଇକ୍ୱେସନ୍ 2 ହେଇଗଲା। ତ ଏନୁ x plus y ଅଛି, ଏନୁ x minus y ଅଛି, ଦୁଇଟାକେ ମିଶେଇ ନେମା। Equation 1 plus equation 2 is equal to x plus y plus x minus y is equal to 9 plus 3. Implies that minus y plus y କଟିଗଲା ପରେ plus plus ଦୁଇଟା x plus x 2x ହେଲା is equal to 12. Implies that x is equal to ଇ ଦୁଇ ଗୁଣନ ହେଇଛି, ଇଆଡ଼େ ହେଲେ ହରଣ। Implies that x is equal to 2 କେ 2 212, x is equal to 6 ହେଲା। X is equal to ଯଦି 6 ହେଲା, ତାପରେ ଆମେ x ର ମୂଲ୍ୟକୁ ମନେକର ଇକ୍ୱେସନ୍ 1 ରେ ପ୍ରୟୋଗ କରମା। 1 ରେ ପ୍ରୟୋଗ କଲେ, ଇକ୍ୱେସନ୍ 1 ରେ ଯଦି ପ୍ରୟୋଗ କରମା ବୋଲେ x plus y is equal to 9 ଅଛି। Imply that x ବଦଲ 6 ଲେଖମା, 6 plus y is equal to 9. Imply that plus 6 ଆର y ଖାଲି ରହିବା, plus 6 ଆର ଆଡ଼େ ଗଲେ minus 6 ହେବା। Imply that y is equal to 9 ରୁ 6 ଗଲା 3 ହେଲା। ତ ଆମକୁ କହିଛେ ସଂଖ୍ୟାଟି କେତେ ଅଛି। ସଂଖ୍ୟାଟା ଯଦି ବାହାର କର୍ମା ଆମେ, 10x plus y is equal to 10 into x ବଦଳରେ ଲେଖମା ଆମେ 6 plus y ବଦଳରେ ଲେଖମା 3। 10 60 ହେଲା, ଯୋଗ 3 ସମାନ 63। କିମ୍ବା ସଂଖ୍ୟାଟା ଆମେ ଉଲ୍ଟେଇ କରି ବି ଯଦି ଲେଖମା ବୋଇଲେ ଏখানে 10y plus x ଯଦି ଲେଖମା ବୋଇଲେ କାଣା ହେଇଯିବା? ଏখানে 10 into 3 plus 6 is equal to 30 plus 6 is equal to 36. ତ ଆମର ସଂଖ୍ୟା ହେବା 63 କିମ୍ବା 36। ଏଇଟା 5 ନମ୍ବର ପ୍ରଶ୍ନର ସମାଧାନ ସରିଗଲା। ତାପରେ ଆମେ 6 ନମ୍ବର ପ୍ରଶ୍ନର ସମାଧାନ କର୍ମା। 6 ନମ୍ବରରେ ଦେଇଛେ ଯେ ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କର ବିଯୋଗ ଫଳର 4 ଗୁଣ ଏବଂ ସଂଖ୍ୟା ଦୁଇଟିର ଯୋଗଫଳ 8 ହେଲେ ସଂଖ୍ୟା ଦୁଇଟି କେତେ? ମନେକର ସଂଖ୍ୟା ଦୁଇଟି x ଓ y ଅଟନ୍ତି। ଆମକୁ ତ ଜଣା ନାଇନ ବୋଲେ x ଆଉ y ନେମା ଆମେ। ତ ପ୍ରଶ୍ନାନୁସାରେ କହିଛେ, ପ୍ରଶ୍ନାନୁସାରେ ସେଇ ସଂଖ୍ୟା ଦ୍ୱୟର ସମଷ୍ଟି x plus y is equal to ସେମାନଙ୍କର ବିଯୋଗ ଫଳର 4 ଗୁଣ, x minus y ର 4 ଗୁଣ ଏବଂ ସଂଖ୍ୟା ଦୁଇଟିର ଯୋଗଫଳ 8 ହେଲେ ସଂଖ୍ୟା ଦୁଇଟି, ଏଟା 4 ଗୁଣ ହେବା। Imply that x plus y is equal to 4 into x 4x minus 4 into y minus 4y. Imply that ଇଆଡ଼େ ଯଦି 0 କରିନେମା, ଇଆଡ଼କେ ସବୁ ଆନିଏମା ବୋଲେ 4x minus x ଉପରେ minus 4y और minus y is equal to 0 ହେଲା। Imply that 4x ର x ଗଲା 3x ହେଲା और minus 4y और minus y ହେଲା minus 5y is equal to 0. ଏଟା ଇକ୍ୱେସନ୍ 1 ହେଲା। ତାପରେ ଆମକୁ କହିଛେ ପୁଣି ସଂଖ୍ୟା ଦୁଇଟିର ଯୋଗଫଳ 8, x plus y is equal to 8। ଏଟା ଇକ୍ୱେସନ୍ 2 ହେଲା।
ତ ଇକ୍ୱେସନ୍ 1ରେ -5y ଦେଇଛେ, ଏଇ ଯୋଉ y ଦେଇଛେ 5, ଆମେ ଗୁଣନ କରିନେମା 2 ନମ୍ବରରେ, ଆଉ 1 ନମ୍ବରରେ ଖାଲି 1 ଗୁଣନ କର୍ମା। Equation 1 into 1 is equal to ଯେନ୍ତା ଅଛି ହେନ୍ତା ରହେବା। ତାପରେ ଇକ୍ୱେସନ୍ 2 ଇଣ୍ଟୁ 5 କରିନେମା, ସମାନ 5 ଇଣ୍ଟୁ x 5x ହେଲା, 5 ଇଣ୍ଟୁ y 5y ହେଲା, is equal to 5 into 8 40। ତାପରେ ଯେହେତୁ -5y ପ୍ଲସ୍ 5y ଦେଇଛେ, ଆମେ ଏଟାକେ ଯୋଗ କର୍ମା। ଯୋଗ କଲେ ହେବା, ଦୁଇଟା କଟିଗଲା ଆଉ ରହିଲା 8x is equal to 40, imply that x is equal to କାଣା ହେବା? 8 ଗୁଣନ ହେଇଛି, ଇଆଡ଼କେ ହେଲେ ହରଣ, imply that x is equal to 8 କେ 8, 8 ପଞ୍ଚା 40, x is equal to 5 ବାହାରିଲା। ତାପରେ x ର ମୂଲ୍ୟକୁ ଇକ୍ୱେସନ୍ 2 ରେ ପ୍ରୟୋଗ କଲେ, 2 ରେ ଯଦି ଆମେ ପ୍ରୟୋଗ କର୍ମା, କାଣା ହେଇଯିବା ଆମର? X ବଦଳରେ 5 ଲେଖମା। 5 plus y is equal to 8, imply that y is equal to 5 in plus ହେଇଛି, ଇଆଡ଼େ ହେଲେ minus, imply that y is equal to 8 ରୁ 5 ଗଲା। ତ x is equal to 5 ବାହାରିଲା ଆଉ y is equal to 3 ବାହାରିଲା। ତ ସଂଖ୍ୟା ଦୁଇଟି କେତେ ବୋଲଛେ? ଗୋଟେ 5 ଆଉ ଗୋଟେ 3। ଏଇଟା ହଉଛି ଆମର ଆନ୍ସର। ତାପରେ 7 ନମ୍ବର ପ୍ରଶ୍ନର ସମାଧାନ କର୍ମା। 7 ନମ୍ବରରେ ଆମକୁ ଦେଇଛେ ଯେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10, କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ ଗୁଣା ହୁଏ, ସଂଖ୍ୟାଟି ସ୍ଥିର କର। ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ଅଛେ ଆଉ ତାର ଅଙ୍କମାନଙ୍କର ସମଷ୍ଟି 10 ଅଛି, କିନ୍ତୁ ଅଙ୍କମାନଙ୍କ ସ୍ଥାନ ବଦଲେଇକି ଲେଖିଲେ ଯେନ୍ ସଂଖ୍ୟା ମିଲବା ସେଟା ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ କମ୍ ହେବା। ସଂଖ୍ୟାଟା କେତେ? ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କ x ଓ ଏକକ ସ୍ଥାନୀୟ ଅଙ୍କ y ଅଟେ। ତ ସଂଖ୍ୟାଟି ହେବା 10x plus y। ତ x ଦଶକ ଘରେ ଅଛି ବୋଲେ ତାର ସାଙ୍ଗେ 10 ଗୁଣନ ହେବା। ତାପରେ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ କେନ୍ ସଂଖ୍ୟା ଉତ୍ପନ୍ନ ହେବା? ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି କେନ୍ତା ହେଇଯିବା ଆମର? Y ଟା ଦଶକ ସ୍ଥାନରେ ହେବା ବୋଲେ 10y ହେବା, x ଟା ଏକକ ସ୍ଥାନରେ ହେଲେ ଖାଲି x ହେବା। ତ ବର୍ତ୍ତମାନ ପ୍ରଶ୍ନାନୁସାରେ ଆମେ ଲେଖମା ଯେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10, ବୋଇଲେ x plus y is equal to 10। ଏଟା ଇକ୍ୱେସନ୍ 1 ହେଲା। ପୁଣି କହିଛେ ଯେ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି, ଆମେ ଅଙ୍କ ଗୁଡ଼ିକର ସ୍ଥାନ ଯଦି ବଦଲେଇକି ଲେଖମା ଉତ୍ପନ୍ନ ସଂଖ୍ୟାଟା କାଣା ହେବା? 10y plus x ହେଇଯିବା। ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ ଗୁଣା ହୁଏ। ମୂଳ ସଂଖ୍ୟା କାଣା? 10x plus y, ତାର ଦୁଇ ଗୁଣରୁ ଏକ ଗୁଣା ହୁଏ, minus 1। Imply that 10y plus x is equal to 2 into 10x ବୋଲେ 20x plus 2 into y 2y minus 1। ପରେ implies that ଇଆଡ଼େ 0 କରିନେମା is equal to ଇଆଡ଼େ 20x plus x ଆରେ ଆଡ଼େ ଗଲେ minus x plus 2y, 10y ଇଆଡ଼େ କି ଗଲେ minus 10y, ତାପରେ minus 1 ଅଛି, minus 1। Imply that ଇନ ଲେଖମା ଆମେ 20x ରୁ x ଗଲେ 19x plus 2y ରୁ 8 10y ଗଲେ minus 8y, ତାପରେ minus 1 ଆରେ ଆଡ଼କେ ଟେକି ଦେଲେ plus 1 ହେଇଯିବା। ଏଟା ହେଲା ଆମର ଇକ୍ୱେସନ୍ 2, ଇକ୍ୱେସନ୍ 2 ହେଇଗଲା। ତାପରେ ଆମେ ଇନ 8 କେ ଗୁଣନ କରିନେଲେ ଏଇଟା 8y ହେଇଯିବା। Equation 1 into 8 is equal to 8x plus 8y is equal to 80। ଆଉ equation 2 into 1 କରିନେମା is equal to 19x minus 18y is equal to 1। ତ ଏଟାକେ ଆମେ କାଣା କର୍ମା? ଯୋଗ କର୍ମା। ଯୋଗ କଲେ ହେବା ଆମର ଦେଖ plus 8y minus 8y କଟିଗଲା, 8x ଓ 19x ହେଲା 27x is equal to 81 ହେଲା। Imply that x is equal to କେତେ ହେବା? 27 ଇନ ଇଣ୍ଟୁ ହେଇছে, ଇଆଡ଼କେ ହେଲେ ବାଇ। Imply that x is equal to ହେଇଯିବା 27 କେ 27, 27 ତିରି 81। X is equal to 3 ହେଇଗଲା। ତ x ର ମୂଲ୍ୟ ପାଇଗଲା ଆମେ। X ର ମୂଲ୍ୟକୁ ଇକ୍ୱେସନ୍ 1 ରେ ପ୍ରୟୋଗ କଲେ, x ର ମୂଲ୍ୟ କି ଆମେ ଯଦି ଇକ୍ୱେସନ୍ 1 ରେ ପ୍ରୟୋଗ କର୍ମା ବୋଲେ ହେଇଯିବା x plus y is equal to 10 ବଦଳରେ ଆମେ 3 plus y is equal to 10 ଲେଖମା। Imply that y is equal to ହେଇଯିବା plus 3 ଇଆଡ଼କେ ହେଲେ minus 3। Imply that y is equal to 10 ରୁ 3 ଗଲା 7। ତ x is equal to ବାହାରିছে 3 ଆଉ y is equal to 7। ତ ସଂଖ୍ୟାଟି ସ୍ଥିର କର। ତ ସଂଖ୍ୟାଟା କାଣା ହେବା? 10x plus y। ସଂଖ୍ୟାଟା ଆମର 10x plus y ଅଛି ବୋଲେ 10x plus y is equal to 10 into x ବଦଳରେ ଲେଖମା 3 plus y is equal to କେତେ? 7। ବୋଲେ 30 plus 7 is equal to 37। କିମ୍ବା ତାହାକେ ଯଦି ଉଲ୍ଟେଇ କରି ଲେଖିଦିତା ସେଟା 73। ଠିକ ଅଛି, ଏଇଟା 37 ହେଲା ଆମର 7 ନମ୍ବର ପ୍ରଶ୍ନର ସମାଧାନ। ତାପରେ ଆମେ 8 ନମ୍ବର ପ୍ରଶ୍ନର ସମାଧାନ କରମା। ତ 8 ନମ୍ବର ପ୍ରଶ୍ନରେ ଦେଇଛି ଆମକୁ ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ ବିୟୋଗଫଳ 2 ହେବ। ଦ୍ୱିତୀୟଟିରେ 7 ଯୋଗ କଲେ ଯୋଗଫଳ ପ୍ରଥମଟିର 2 ଗୁଣ ହେବ। ସଂଖ୍ୟା ଦ୍ୱୟ ସ୍ଥିର କର। ତ ଦେଖ, ଦୁଇଟା ସଂଖ୍ୟା ମଧ୍ୟରୁ ମନେକର ସଂଖ୍ୟା ଦୁଇଟି ସଂଖ୍ୟା ଆମେ ତ ନାଇଁ ଜାନି, ସେଥିଲାଗି ମନେକର ସଂଖ୍ୟା ଦୁଇଟି x ଓ y ନେଲା। ତ ପ୍ରଶ୍ନାନୁସାରେ କାଣା କହିଛେ? ପ୍ରଶ୍ନାନୁସାରେ ପ୍ରଥମ ସଂଖ୍ୟାଟି x, ମନେକର ସଂଖ୍ୟା ଦ୍ୱୟ ମଧ୍ୟରୁ ପ୍ରଥମଟି x ଓ ଦ୍ୱିତୀୟଟି y।
ଟି y ଅଟେ। ତ ପ୍ରଶ୍ନାନୁସାରେ ଆମକୁ କହିଛେ ଯେ ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ବିଯୋଗ କଲେ, ପ୍ରଥମଟିର 3 ଗୁଣ ଅର୍ଥାତ୍ x ର 3 ଗୁଣ ହେଲା 3x ରୁ ଦ୍ୱିତୀୟଟିର 2 ଗୁଣ ଅର୍ଥାତ୍ y ର 2 ଗୁଣ ହେଲା 2y, ବିଯୋଗ କଲେ ବିୟୋଗ ଫଳ 2 ହେବ, ଇକ୍ୱାଲ ଟୁ 2। ଏଟା ହେଲା ଆମର ଇକ୍ୱେସନ୍ 1। ପୁଣି ଆଉ କାଣା କହିଛେ? ଦ୍ୱିତୀୟଟିରେ 7 ଯୋଗ କଲେ, ଦ୍ୱିତୀୟଟା ହେଲା y, ଇନୁ 7 ଯୋଗ କଲେ y plus 7 ହେଲା। ଦ୍ୱିତୀୟଟିରେ 7 ଯୋଗ କଲେ ଯୋଗଫଳ ପ୍ରଥମଟିର 2 ଗୁଣ ହେବ। ଯୋଗଫଳ ପ୍ରଥମଟିର 2 ଗୁଣ ବୋଲେ ପ୍ରଥମଟା x ହେ, ତାର 2 ଗୁଣ ହେବା 2x ହେଲା। ଇମ୍ପ୍ଲାଇ that ଆମେ ଏଠାନେ ଲେଖିପାରମା ଯେ ଏଠାନେ 7 ରହିଯିବା ଆଉ ଇନ 2x plus y ଇଆଡ଼କେ ହେଲେ minus y, imply that 2x minus y is equal to 7। ତ ଏଇଟା ହେଲା ଇକ୍ୱେସନ୍ 2। ତ ଆମେ ଇନୁ ଯଦି 2 ଗୁଣନ କରିନେମା ବୋଇଲେ ମାଇନସ୍ 2y ହେଇଯିବା, ଏଇଟା ବି ଦୁଇ ତିନିଟା ସମାନ ହେଇଯିବା y ର ମୂଲ୍ୟ। ଦେଖ, ଇକ୍ୱେସନ୍ 1 ଇଣ୍ଟୁ 1 କର୍ମା, 3x minus 2y is equal to 2 ହେଲା। ତାପରେ ଇକ୍ୱେସନ୍ 2 ଇଣ୍ଟୁ 2 କରିନେମା, ସମାନ 2 ଇଣ୍ଟୁ 2x ହେଲା 4x, 2 into minus y ହେଲା ମାଇନସ୍ 2y, ଆଉ 7 ଇଣ୍ଟୁ 2 ହେଲା 14। ତ ମାଇନସ୍ 2y minus 2y ଅଛେ, ଏଟାକେ ଅପସାରଣ କର୍ମା। ଏଟାକେ ବୋଲେ ଆମର ହେଇଯିବା minus plus minus, minus minus plus ଆଉ ମାଇନସ୍ ପ୍ଲସ୍ ମାଇନସ୍ ହେଲା। 3x ରୁ 4x ଗଲେ ହେଲା ମାଇନସ୍ x। ତାପରେ ମାଇନସ୍ 2y plus 2y କଟିଗଲା ଦୁଇଟା, plus 2y minus 2y is equal to 2ରୁ 14 ଗଲା ମାଇନସ୍ 12। Imply that minus x is equal to ଯଦି ମାଇନସ୍ 12 ହେଲା, x is equal to 12 ହେଲା। X ର ମୂଲ୍ୟ ଆମେ 12 ପାଇଗଲା। ତାପରେ x ର ମୂଲ୍ୟକୁ ଇକ୍ୱେସନ୍ ଆମେ ମନେକର 2 ରେ ପ୍ରୟୋଗ କଲା, ଇକ୍ୱେସନ୍ 2 ରେ ପ୍ରୟୋଗ କଲେ, ଯେନ୍ତୁ ପ୍ରୟୋଗ କଲେ ଚଲବା, ବାକି ଏଇଟା 2 ରେ କହିନଉଛେ। ଇକ୍ୱେସନ୍ 2 ରେ ପ୍ରୟୋଗ କଲେ କାଣା ହେବା? 2 ଇଣ୍ଟୁ x ବଦଳରେ 2 ଇଣ୍ଟୁ 12 ଲେଖମା, minus y is equal to 7. Imply that 2 into 12 ହେଲା 24 minus y is equal to 7. Imply that 24 plus 7 ଇଆଡ଼କେ ହେଲେ ମାଇନସ୍ 7 ହେଲା ଆଉ ମାଇନସ୍ y ଇଆଡ଼କେ ପଳେଇ ଆଇଲେ ପ୍ଲସ୍ y ହେଲା। Imply that y is equal to 24 ରୁ 7 ଗଲା 17 ହେଲା। ଅତଏବ ସଂଖ୍ୟା ଦ୍ୱୟ ସ୍ଥିର କର ବୋଲଛି। ତ ଗୋଟେ ସଂଖ୍ୟା ହେଲା 12, ଆଉ ଗୋଟେ ସଂଖ୍ୟା ହେଲା 17। ତ ଆମେ ବର୍ତ୍ତମାନ 5, 6, 7, 8 ଚାରି ପ୍ରଶ୍ନର ସମାଧାନ ସାରି ନେଇଛୁ। ଆଶା କରୁଛେଁ ଭଲସେ ବୁଝିପାରିଥିବ। ଧନ୍ୟବାଦ।